ସାଙ୍ଗମାନେ, ମୋ ଦିନଟା ଆରମ୍ଭ ହେଇଛି ଆଜି କପି ଚାରୁ। Good morning, welcome to my new vlog. ତ ଆପଣମାନେ ଭାବୁଥିବେ ବେଡ଼୍ରେ ବସି ମସ୍ତ ଚାହା ପିଇ ଭିଡ଼ିଓ ବନଉଛି ଆଉ ଲାଇଫ୍ଟା ପୁରା ସେଟ୍, ଆଉ ଲାଇଫ୍ଟା ଝଣ୍ଡ ହେଇଗଲାଣି, ଝଣ୍ଡ। ରହିଥାଉ, ଟିକେ ଚା ପିଇଦେ, ଥଣ୍ଡା ହେଇଯିବ ନହେଲେ। ଥଣ୍ଡାର ଅବସ୍ଥା 12 ବାଜି ଯାଇଛି, ପ୍ରବଳ ଜୋରେ ଥଣ୍ଡା। ଆଉ ମ୍ୟାଡ଼ାମଙ୍କର କି ନିଦ ଦେଖ, କି ସୁଖ ହିଁ ସୁଖ, ଏଇ ଜୀବନଟା ହିଁ ସୁଖ, ଆଉ ନାହିଁ। ତାପରେ ସରିଗଲା। ଆକ୍ଚୁଆଲି କହିଥାନ୍ତି, ମୋ ଦିନଟା ଆରମ୍ଭ ହେଲା ମୋ ଝିଅକୁ ଉଠେଇ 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 ଉଠେଇ, ତା ସାଙ୍ଗେ ଲାଗି ଲାଗି, ତାକୁ ସ୍କୁଲ ପଠେଇ ପଠେଇ ଏମିତି ତା ଗଲା ପରେ, ତାପରେ ଆସି ବୁହେ ଭାବି ଭାବି କ'ଣ ରୋଷେଇ କରିବି ସେ ଚିନ୍ତା କରି କରି ଅଧା ରୋଷେଇ ସରିଲାଣି ମୋର, ଆଉ ଅଧା ଆସିବ, ଆଉ ମାଛ ଫାଛ ଅଛି, ବାକି ଅଛି, ପୁରା ହେବ। ଏଇଗୁଡ଼ା ଭାବି ଭାବି ଦିନଟା ଶେଷ। ଆଉ ଆପଣମାନେ ବୋଧେ କ'ଣଟା ଏକ୍ସଟ୍ରା କାମ କରିଦେଉଛି, ସେଇ ସବୁ ସମସ୍ତେ ସେୟା କରୁଛନ୍ତି, ସେଇଆ ତ ଆଉ କ'ଣ, ଆଉ ଏକ୍ସଟ୍ରା କାମ କିଏ କ'ଣ କଲା କି? ହେଲୋ, ଥଣ୍ଡାର ଅବସ୍ଥା ବାହାରି ବାଜିଯାଇଛି, ବସିଯିବା ଟିକେ ଆରାମରେ। ମହାରାଣୀ ତ ନୁହଁ, ମହାରାଣୀ ଭଳିଆ ଫିଲ୍ କରି ଟିକେ ଚା ପିଇଦେବା। ଆଉ ମାନେ ମୋ ୱେଟ୍ ଏଇଖିଣା କେତେ ହେଇଯାଇଛି କହିଲେ ସାଙ୍ଗମାନେ? 56 ହେଇଯାଇଛି। ସେ ସବୁ ମୋର ମାନେ ମୋ ଡ୍ରେସ୍ ଫ୍ରେସ୍ ସବୁ ଗଳି ପଡ଼ୁଛି ମୋର। ଆଉ ଆପଣମାନେ ପଚାରିବେ ୱେଟ୍ ଲସ୍ର ରହସ୍ୟ କ'ଣ? କିଛି ନାହିଁ, ୱେଟ୍ ଲସ୍ର ରହସ୍ୟ ହେଉଛି ହଜାରେ ମୁଣ୍ଡରେ ଟେନସନ୍, ଛୁଆ କେମିତି ପାଠ ପଢ଼ିବ, ଛୁଆ କ'ଣ କରିବ, ଛୁଆ କରିବ, ତୁମେ କ'ଣ ଖାଇବ, ବୁଲିବ କ'ଣ, ଏଇଆ ଏଇଆ କରିକି ଟେନସନ୍ରେ ଝଡ଼ିଯିବ। ଆପଣମାନେ ଏ ଟେନସନ୍ ଯଦି ଝଡ଼ୁନାହାନ୍ତି, ଆଉ ବିଭିନ୍ନ ଭେରାଇଟି ପ୍ରକାର ଟେନସନ୍ ଅଛି, ନେଇସାରିଲା ପରେ ଝଡ଼ିଯିବେ। ଥଣ୍ଡାର ଅବସ୍ଥା ବାର ବାର, 2-3 ଦିନ ମଝିରେ ଜ୍ୱର ହେଇଗଲା, ତାପରେ ଥଣ୍ଡା ତ ଛାଡ଼ୁନି, ଆଉ କହିବାର ନାହିଁ। ତଣ୍ଟି ଖାଲି ଗଣ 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 ହେଉଛି, ମଝିରେ ମଝିରେ ମୋ କାନ ବନ୍ଦ ହେଇଯାଉଛି। ମୋତେ ଡାକିଲେ ବି ମୋତେ ଲାଗୁଛି ମୋତେ ଶୁଭିବ ଶୁଭୁଛି କି ନାହିଁ ଠିକ୍ସେ, ଏତେ ଜୋର ଥଣ୍ଡା ହେଇଯାଇଛି ମୋତେ ପ୍ରବଳ ଜୋରେ। ତ ସାଙ୍ଗମାନେ, ଏ ଭାଇ, ମୁଁ ଏଠି ବସିକି ଗପୁଛି କ'ଣ, ସାଡ଼େ ମୁଁ ରୋଷେଇ ବସେଇକି ଭୁଲି ଯାଇଛି। ମାନେ ମହାରାଣୀର ଟିକେ ଫିଲ୍ ନେବାକୁ ହେଲେ ସବୁ କାମ ଭୁଲିବାକୁ ପଡ଼ିଲେ, ଭୁଲିଲେ ସରିଲା, ଜଳିଯିବ, ନିଆଁ ଲାଗିଯିବ, ସରିଲା। ତମେ ଆଉ ଥରେ ନାମଟା ନେବ ଆଉ କ'ଣ। ଆଉ ସାଙ୍ଗମାନେ, ଆମ ଛୁଆ ବିଲେଇ ଉଠି ପଡ଼ିଛି, କୁନି ବିଲେଇ ଉଠି ପଡ଼ିଛି।
ମୁଁ ଲିସା।
ଉଠି ପଡ଼ିଲା।
ଆଜି ଲିସା ନାତୁଣୀ ମୁଁ।
ଆଜ ମଜା କଥା ଶୁଣ, ଆଁ କରିଥିଲା କ'ଣ କହିଲ, ଯୋଉ ବିସ୍କୁଟ ଖାଇବା ପାଇଁ, ମୁଁ ତା ଜିଭ ପୋଛିଦେଲି।
ମୁଁ କ'ଣ କହିଲି କହିଲ? ମୁଁ କହିଲି ତୁ ବିସ୍କୁଟ ଖାଉନୁ, ଆଉ ମୁଁ ତୋ ନାତୁଣୀ ହେବିନି, ମୋ ନାତୁଣୀ ଲିଜା। ଆଉ କହିଲା ଆଁ କରିଦେଲା, ଆଁ କରିଦେଲା, ବିସ୍କୁଟ ଖାଇବ, ଇଏ ଗଲା ପୋଛିଦେଲା ସାଙ୍ଗେ ସାଙ୍ଗେ ଆଁ କରି ଯିବ କରି। ନାଇଁ, ମୋ ନାତୁଣୀ କିଏ ସେ? ମୋ ନାତୁଣୀ ହେଉଛି ମୋ ଲିସା। ଲିସା ମୋ ନାତୁଣୀ। ଏ ତା ପେଟ ଦେଖ, ଏଇ ଏ ତା ପେଟରେ କିଛି ନାହିଁ।
ମାଛ।
ଲିସା ଏଇନା ବିସ୍କୁଟ।
ସକାଳୁ ସକାଳୁ କିଏ ଗୋଟେ ଶୁଖୁଆ ଭାଜୁଛି, ସେ ଏତେ ସ୍ମେଲ୍ ହଉଥିଲା ପୁରା ସକାଳୁ 6। ହଁ ହଁ ଓହୋ।
ନେ ନେ ନେ, ଖାଇଦେ, ଏ ଖଣ୍ଡ, ଏ ଖଣ୍ଡ।
ଏଇଲା ଖାଇଦେଲା ଲୋ।
ମୋ ନାତୁଣୀ ବାଇଆ ହବ।
ହଉ ଖା। ସାଙ୍ଗମାନେ, ପଳେଇ ଆସିଲି ରୋଷେଇ ଘରକୁ। ତ ଏଠି ଆଜି କ'ଣ ରୋଷେଇ ବନେଇଛି ଦେଖିବି, ଆପଣ ଖାଇଲା ବେଳେ ଦେଖିବେ। କଥା ପୁରା କହିବୁନି, ଏତେ ଥଣ୍ଡାଟା ଯୋଉ ମୋତେ। ଆଉ ଗୋଟେ ବଡ଼ ମଜା କଥା ଦେଖୁଛି ଆପଣଙ୍କୁ। ଏ ଦେଖ, ପଛପଟେ କ'ଣ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଏଇ ଫୁଲ ମାନେ ବୁକେରୁ ମମି ଗୋଟେ ଗୋଟେ ଫୁଲ ସବୁ ଆଣିକିରି ଲଗେଇଥିଲି। ଏଇ ଗୋଟେ ବୁକେ ମିଳିଥିଲା ମୋ ଦିଅରଙ୍କୁ, ତ ଏଥିରୁ ଗୋଟେ ଗୋଟେ ଲଗେଇଥିଲି, ସେ କେମିତି ହେଇଗଲା। ଏଠି ତାକୁ ପୋତିଥିଲେ, ଭାବିଥିଲେ କାଳେ ବଞ୍ଚିଯିବ ସେ ଫୁଲ। ସେ ଡାଳ ମାନେ ଗୋଟେ ସବୁ ବୁକେରେ ଏମିତି ଭଲ ଦେଖାଉଥିଲା, ତା ମମି ତାକୁ ପୋତି ଦେଇଥିଲେ, ସେ ସବୁ ମରି ମରି ଗଲାଣି। ଆମେ ଭାବୁଥିଲୁ କାଳେ ବଞ୍ଚିଯିବ। ହଁ ସାଙ୍ଗମାନେ, ଏଠି ମାଛ ହେଇଛି, ରୋହି ନା ଭାକୁର ମମି? ଭଲ ହେଇଛି ଆଜି। ଅଳ୍ପ ଦାଦି ଏଇ ମାଛ, ଗୋଟିଏ ପ୍ରକାର ମାଛ ଆଣିଛନ୍ତି, ପୁଳାଏ ମାଛ ଆଣନ୍ତି।
ଆଉ ସାଙ୍ଗମାନେ, ଏପଟେ ମୋର ପାଳଙ୍ଗ ବସିଛି। ଏଟାରେ ଚିଙ୍ଗୁଡ଼ି ଶୁଖୁଆ ପକେଇକି ତରକାରୀ ହେବ, ପାଳଙ୍ଗ ଚିଙ୍ଗୁଡ଼ି ଶୁଖୁଆ। ଆଉ ମାଛ ଅଳ୍ପ ହେଇଛି, ଦେଖିକି ମୁଁ ବହୁତ ଖୁସି, କାରଣ ଭାଜିବାରେ ମୋ ଦେହଟା ଭଲ ନାହିଁ ନା। ଭାଜା ଭାଜି କରିକି ମାନେ ଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ, ମାନେ ବହୁତ ମାଛ ଆସେ ନା, ଗୋଟେ ଘଣ୍ଟା ଲାଗେ ଟାଇମ୍। ତ ମୋର ଆଉ ପେସେନ୍ସ ହିଁ ନାହିଁ, ମାନେ ମୁଣ୍ଡ ଫୁଣ୍ଡ ବୁଲଉଛି, ଏତେ ଜୋର ଥଣ୍ଡା, ମାନେ ଖାଇଲା ବେଳକୁ ଚୋବେଇଲା ବେଳକୁ ନା ଏଗୁଡ଼ା ସବୁ କାଟୁଛି, ଏତେ ଜୋର ଥଣ୍ଡା ହେଇଛି ମୋତେ। ଜ୍ୱର ତ ଛାଡ଼ିଗଲାଣି, ଥଣ୍ଡା ପ୍ରବଳ ଏବେ। ଆଉ ମ୍ୟାଡ଼ାମ୍ ଆମର ବସିଛନ୍ତି ଏଇଠି ଦେଖ। ହଉ, ହ୍ୟାଲୋ ଧନ, ଧନ କହି ହ୍ୟାଲୋ ହ୍ୟାଲୋ। ହଁ, ଆଁ କରିଦେଲେ ହେଇଗଲା ନା କ'ଣ? ତତେ ଡକରା ପଡ଼ିଲାଣି ଦେଖ, ଦିଦି ଡାକିଲେଣି, ଦିଦି ସେପଟରେ। ଫୋପାଡ଼ିବ ବିସ୍କୁଟ ତମ ଉପରକୁ। ହାଏ କହିଦେଲୁ ଦିଦିକି ଟିକେ। ଏଇ ଦିଦି ଗୁଡ୍ ମର୍ଣ୍ଣିଂ କହୁଛି, ଗୁଡ୍ ମର୍ଣ୍ଣିଂ କହିଦେ। ତା ସହିତ ଆଜି ଗୋଟେ ବଢ଼ିଆ ମଜା କରିଛି। କ'ଣ କହିଲ? ଆଁ କରିଥିଲା ମମି ବିସ୍କୁଟ ଖାଇବା ପାଇଁ। ମାନେ ମମି କହିଲେ, ତୁ ମୋ ନାତୁଣୀ ହବୁ ନା ଲିଜା ମୋ ନାତୁଣୀ ହବ? ନାତୁଣୀ ହବ କହିକି ଆଁ କରିଦେଲା, ଖାଇଦେବା ଆଗତୁରି ଭଲ। ମାନେ ମମି ତା ନାତୁଣୀ କରିବେ ତାକୁ। ମୁଁ ଯେମିତି ଆଁ କଲା, ମୁଁ ତା ଜିଭ ପୋଛିଦେଲି। କାନ୍ଦିଲେ କହିବାର ନାହିଁ। ସାଙ୍ଗମାନେ, ଚାଲିଗଲି ମାଛ କତିକି। ପକେଇ ଦେଇଛନ୍ତି। ନା ନା, ଘାଣ୍ଟିନି, ପଡ଼ିଛି। ମାନେ ମୋ ମାଛ ଭଜା ଶେଷ, ଲାଷ୍ଟ ବାହାରି ପଡ଼ିଛି। ମମି ସେପଟେ ଖିଆ ପିଆ ତାଙ୍କର ବି ଶେଷ। ଏଇ ରନି, କ'ଣ?
ଆଣ୍ଟି କହୁଛି ମୁଁ ଯିବି, ମତେ ନେବିନି।
ଦିଦି ବା ସ୍କୁଲ ଯିବ, ଦିଦି ବା ସ୍କୁଲ ଯିବ। ଧନ, ତୁ ଆସି ତୁ କାଇଁ ମୁହଁ ଦେଖେଇଲୁ? ସେ ଆଉ ଜମା ଛାଡ଼ିବନି ତତେ।
କେଡ଼େ ପଣ୍ଡିତଟା କି, ତୁ ବି ସ୍କୁଲ ଯିବୁ? ଆବା ଦେ, ନେବି ଆବା ଦେ।
ଆବା, ଆବା, ଏଇଟା ହଉଛି ଆବା।
କୁଆଡ଼େ ଯିବା? କୁଆଡ଼େ କହିଲି?
ଦିଦି ବା ସ୍କୁଲ ଯିବ ଧନ, ସେ ବାଟ ଦେଖେଇଦେଲା, ସିଆଡ଼େ ଯିବ ବୁଲି ବାହାରକୁ।
ଚାଲ ବୁଲି।
ଟାଟା। ହଁ, ସାଙ୍ଗେ ସାଙ୍ଗେ ଖୁସି ଭାରି। ସାଙ୍ଗମାନେ, ଇଭିନିଂରେ ଜଣେ ଶାଢ଼ୀ ବିକିବାକୁ ଆସିଥିଲେ, ତ ସେଠିକି ପଳେଇ ଆସିଥିଲୁ ଆମେ ସମସ୍ତେ। ଘରେ ପୁରା ତାଲା ପକେଇକି ସବୁ ଶାଶୁ ବୋହୂ ସମସ୍ତେ ପୁରା ନିଲ୍ କରିକି ସିଧା ତଳେ। ମାନେ ବିଭିନ୍ନ ଭେରାଇଟିର ଶାଢ଼ୀ, ବିଭିନ୍ନ ଶାଢ଼ୀ, ବିଭିନ୍ନ ପାଟ ଶାଢ଼ୀ, କ'ଣ କହିଲେ, କ'ଣ କ'ଣ ଶାଢ଼ୀ କହିଲେ ଜଣା, ମାନେ ଜଣା ହିଁ ନାହିଁ ମୋତେ, ମାନେ ବିଭିନ୍ନ ଭେରାଇଟି।